ବିଜେପି ପୁଣି ଏକ ବଡ଼ ଚାଲ ଆରମ୍ଭ କରିଛି। ନିର୍ବାଚନ ପୂର୍ବରୁ ଏମିତି ଚାଲ କଲା ଯେ ବିଜେଡି ଚୌକିରୁ ଗଳି ପଡ଼ିଲା। ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନ ଦେଇ ପୁରା ଦଳକୁ ଭାଙ୍ଗି ଦେବାକୁ ଯୋଜନା କାଳେ କରିଛି। ନବୀନଙ୍କୁ ସମ୍ମାନ ଦେଇ ସେ ବିଜେପିର ଛତ୍ରଛାୟାରେ ବୋଲି ଦେଖାଇଦେବେ। ସେତିକିରେ ବିଜେଡିର ମୂଳଦୁଆ ହଲିଯିବ। ଏମିତି ନବୀନ ତାଙ୍କ ପରେ କିଏ ନେତା ହେବ ତାହା ଧାର୍ଯ୍ୟ କରିପାରୁନାହାନ୍ତି। ନବୀନଙ୍କ ଆଖି ଆଗକୁ ଯେଉଁ ନେତା ଆସୁଛନ୍ତି, ଜଣେ ଦୁଇ ଜଣଙ୍କୁ ବାଦ ଦେଲେ ଅନ୍ୟମାନେ ସମସ୍ତେ ଦାଗୀ ଓ ଗ୍ରହଣୀୟତା ନାହିଁ। ଏହା ବି ବିଜେଡିକୁ ଭାଙ୍ଗିବାରେ ସହାୟକ ହେବ। ତେଣୁ ଏକମାତ୍ର ବ୍ରାଣ୍ଡ ନବୀନଙ୍କୁ ବିଜେପିର ବନ୍ଧୁ ଦେଖାଇଦେଲେ କଥା ସରିଲା। ଓଡ଼ିଶାରୁ ଆଜି ଯାଏ କାହାକୁ ବି ଭାରତ ରତ୍ନ ମିଳିନାହିଁ। ବିଜେଡି ଓ ରାଜ୍ୟର ଅନେକ ଲୋକ ସ୍ୱର୍ଗତ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବାକୁ ଦାବି କରି ଆସୁଛନ୍ତି। ମାତ୍ର କେନ୍ଦ୍ର ଏହାକୁ କେବେ ବି ଗ୍ରହଣ କରିନାହିଁ। ଏହାକୁ ନେଇ ବିଜେଡି ମଧ୍ୟରେ ରହିଛି ତୀବ୍ର ଅସନ୍ତୋଷ। ସର୍ବଦା ମୋଦି ସରକାରଙ୍କୁ ଏହି ପ୍ରସଙ୍ଗରେ କଟାକ୍ଷ କରାଯାଉଛି। ଏଥିପାଇଁ ବିଜେପିକୁ ନିନ୍ଦା ବି କରାଯାଉଛି। ହେଲେ କେନ୍ଦ୍ର ଏ ପର୍ଯ୍ୟନ୍ତ ବିଜୁବାବୁଙ୍କୁ ରତ୍ନ ପୁରସ୍କାର ଦେବାକୁ ଧାର୍ଯ୍ୟ କରିନାହିଁ। ନିର୍ବାଚନ ପୂର୍ବରୁ ଉଦ୍ୟମ କରାଯାଇଥିଲା, ଆଶା ବି ଥିଲା, ହେଲେ ମିଳିଲା ନାହିଁ। ଏପରିକି ପ୍ରସନ୍ନ ପାଟଶାଣୀ କହିଥିଲେ, ସେ ସଂସଦରେ ବିଜୁ ବାବୁଙ୍କୁ ଭାରତରତ୍ନ ଦେବାକୁ ଦାବି କରିଥିଲେ। ଭିକେ ପାଣ୍ଡିଆନ କାଳେ ତାଙ୍କୁ ଏହି ଦାବି ନ କରିବାକୁ ତାଗିଦ କରିଥିଲେ।
କିନ୍ତୁ ମୋତେ ଥରେ ଥରେ ପାଣ୍ଡିଆନ ବାବୁ ଫୋନ୍ କରିକି କହିଦିଅନ୍ତି, ଏଇ ତମର କ'ଣ ଦରକାର ଥିଲା ଘୋଷଣା କରିଦେଉଛ, ପାର୍ଲାମେଣ୍ଟରେ ବିଜୁ ପଟ୍ଟନାୟକ କାହିଁକି ମିଳିଲା ନାହିଁ ଭାରତ ରତ୍ନ, ସେଗୁଡ଼ା କହିବନି।
ଏବେ ବିଜୁ ବାବୁଙ୍କୁ ଭାରତରତ୍ନ ଦାବି ବି ନରମି ଗଲାଣି। ତେଣୁ ବିଜେପି ଏହାକୁ ଏକ ରାଜନୈତିକ ସୁଯୋଗ ଭାବେ ନେବାକୁ କାଳେ ଯୋଜନା କରିଛି। ବିଜେଡି ବିଜୁ ବାବୁଙ୍କୁ ଭାରତରତ୍ନ ଦେବାକୁ ଦାବି କରୁଥିବା ବେଳେ ବିଜେପି କେନ୍ଦ୍ରମନ୍ତ୍ରୀ ନବୀନ ବାବୁଙ୍କୁ ଭାରତରତ୍ନ ଦେବାକୁ କହିଲେଣି, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ନବୀନ ବାବୁ ଦୀର୍ଘ ବର୍ଷ ଧରି ଲୋକଙ୍କ ସେବା କରିଛନ୍ତି, ତେଣୁ ତାଙ୍କୁ ଭାରତରତ୍ନ ଭଳି ସମ୍ମାନ ମିଳିବା କଥା।
उड़ीसा में नवीन पटनायक ने भी वर्षों तक सेवा की। ऐसे व्यक्ति को देश में पुरस्कृत करने की जरूरत है, चाहे जिस भी पद से स्वीकार किया जाए, भारत रत्न जैसे चीजों से नवाजा जाए।
ଗିରିରାଜଙ୍କର କଥା ଅନେକ ଅର୍ଥ ଦର୍ଶାଉଛି। ଓଡ଼ିଶାରେ ସ୍ୱର୍ଗତ ବିଜୁ ବାବୁଙ୍କୁ ଭାରତରତ୍ନ ଦେବାକୁ ଦାବି ଥିବାବେଳେ କେନ୍ଦ୍ର ନବୀନଙ୍କୁ ଦେବାକୁ କାହିଁକି ଚିନ୍ତା କରୁଛି? ନବୀନଙ୍କୁ ଭାରତରତ୍ନ ଦେଇ ତାଙ୍କ ରାଜନୈତିକ କ୍ୟାରିୟରରେ ଠିପି ମାରିଦେବାକୁ ଯୋଜନା କରିଛି କି? ନବୀନ ରାଜନୀତିରେ ନୀରବ ହେଲେ ବିଜେଡି ଆପେ ଆପେ ଝଡ଼ିଯିବ। ଅନ୍ୟପକ୍ଷରେ ଟିକେ ଭିକେ ପାଣ୍ଡିଆନଙ୍କ କଥା ଉପରେ ନଜର ପକାଇବା। ପାଣ୍ଡିଆନ କହିଥିଲେ, ସେ କ୍ଷମତା ପାଇଁ ନୁହେଁ, ନବୀନଙ୍କ ପାଇଁ ରାଜନୀତିକୁ ଆସିଥିଲେ। ପାଣ୍ଡିଆନଙ୍କର ଲକ୍ଷ୍ୟ ନବୀନ। ରାଜ୍ୟର ସମସ୍ତ ନେତା ବିଜୁଙ୍କୁ ଭାରତରତ୍ନ ପାଇଁ ଦାବି କରି ଫେଲ୍ ମାରିଥିଲେ। ପାଣ୍ଡିଆନଙ୍କର ବି ବିଜୁ ପାଆନ୍ତୁ ବୋଲି ସେପରି ଇଚ୍ଛା ନାହିଁ। ତାଙ୍କର ଲକ୍ଷ୍ୟ ନବୀନଙ୍କ ପ୍ରତିଷ୍ଠା। ନିର୍ବାଚନ ପୂର୍ବରୁ ବି ନବୀନ କିପରି ରେକର୍ଡ କରିବେ, ତାହା ହିଁ ଥିଲା ତାଙ୍କର ଲକ୍ଷ୍ୟ। ସେପଟେ ପାଣ୍ଡିଆନଙ୍କର ବିଜେପିର ଉପରେ ଭଲ ସେଟିଂ ରହିଛି। ତାଙ୍କ ପାଇଁ କାଳେ ମଧ୍ୟସ୍ଥତା କରୁଛନ୍ତି ବେପାରୀ ପ୍ରଭାକରନ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ନବୀନଙ୍କୁ ଭାରତରତ୍ନ ଦେଇ ତାଙ୍କୁ ସମ୍ମାନର ସହ ବିଦା କରିଦେଲେ ବିଜେଡି ସଫା ହୋଇଯିବ। ଏଥିରେ ବିଜେପିର ବି ଲାଭ ହେବ। ତେଣୁ କାଳେ ଏପରି କିଛି ଯୋଜନା କରାଯାଇଛି। ବିନା ବିବାଦରେ ବିଜେଡିକୁ ସଫା କରିବା ପାଇଁ କେନ୍ଦ୍ରର ଏହା ବଡ଼ ଚାଲ ବୋଲି ବିଜେପି ଭିତରେ ଚର୍ଚ୍ଚା ହେଉଛି। ଦେଖାଯାଉ ନବୀନଙ୍କୁ ଭାରତରତ୍ନ ମିଳୁଛି ନା ଆଉ କିଛି ନୂଆ କଥା ହେଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।